କୋରାପୁଟ ଜୟପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ଚାରିଜଣ ନାବାଳକ ପ୍ରାଣ ହରାଇଥିବାର ଖବର ଆସୁଛି। କୋରାପୁଟ ଜିଲ୍ଲା ପାଢୁଆ ଅଞ୍ଚଳରେ ଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଚାରି ନାବାଳକଙ୍କର ଜୀବନ ଯାଇଛି। ଏକ ପାହାଡ଼ିଆ ଅଞ୍ଚଳରେ, ଖାଲ ଅଞ୍ଚଳରେ ତଳକୁ ଖସି ପଡ଼ିଛି ଭାରସାମ୍ୟ ହରାଇ। ପାଢୁଆ ଅଞ୍ଚଳରେ ଡାକବଙ୍ଗଳା ରହିଛି, ତା ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ତଳକୁ ଖସି ପଡ଼ିଛି ଏବଂ ଚାରିଜଣ ନାବାଳକଙ୍କର ଜୀବନହାନି ଘଟିଛି। ତ କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଆମେ ଆମ ପ୍ରତିନିଧିଙ୍କ ମାଧ୍ୟମରେ ନେବା। ବାଇକ୍ ଦୁର୍ଘଟଣା ଯୋଗୁଁ ଚାରିଜଣ ନାବାଳକଙ୍କର ଜୀବନ ଯାଇଛି। କୋରାପୁଟ ଜିଲ୍ଲାର ପାଢୁଆ ଅଞ୍ଚଳରେ ହୋଇଛି ଏ ଦୁର୍ଘଟଣା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଚାରିଜଣ ନାବାଳକ ବାଇକ୍ ଦୁର୍ଘଟଣା, ଗୋଟିଏ ବାଇକ୍ରେ ଚାରିଜଣ ଯାଉଥିଲେ କି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହୋଇଛି ଏବଂ ଚାରି ନାବାଳକଙ୍କର ବୟସ କେତେ, ପରିଚୟ କେତେ, ସବୁ ସ୍ପଷ୍ଟ ହେଲାଣି କି ଏବଂ ଅଞ୍ଚଳରେ କେତେ ଶୋକାକୁଳ ପରିବେଶ, ଚାରି ଜଣଙ୍କର ଗୋଟିଏ ଜାଗାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି?
ସଂଗ୍ରାମ, ଦେଖନ୍ତୁ, ଚାରି ଜଣ ନାବାଳକ, 11, 12, 16 ଏବଂ 13 ବର୍ଷର ଏମାନଙ୍କର ବୟସ। ଗୋଟିଏ ବାଇକରେ ଏମାନେ ଯାଉଥିଲେ, ଯାହାକି ନନ୍ଦପୁର ବ୍ଲକର ପାଡୁଆ ଥାନା ଅଧୀନରେ ଆସୁଛି ସେଇ ଗାଁଟି। ସେଥିରୁ ସେମାନେ ବାହାରୁଥିଲେ, ଯାହାକି ପାହାନ୍ତିଆ ପାହାନ୍ତିଆର ଘଟଣା ବୋଲିକି ବର୍ତ୍ତମାନ ଏବେ ସୂଚନା ଯାହାକି ଆମ ପାଖରେ ଅଛି। ଆଉ ସେଥିରୁ ସେମାନେ ବାହାରି ଗୋଟିଏ ବାଇକରେ ଯାଉଥିବା ସମୟରେ ଗୋଟେ ଗଛରେ ପିଟି ଯାଇଛନ୍ତି। ଦ୍ରୁତ ଗତିରେ ଯାଉଥିଲେ ଏବଂ ଭାରସାମ୍ୟ ହରାଇଛନ୍ତି, ଯାହାଫଳରେ କି ଚାରି ଜଣ ଯାକ ସେ ଜାଗାରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳି
ରମେଶ, ଗୁରୁତ୍ୱପୂର୍ଣ୍ଣ ଆଉ ଦୁଃଖଦାୟକ ଖବର ହେଉଛି, ଆପଣ ଯେଉଁ ବୟସ କହୁଛନ୍ତି 11, 12, 13, 16, ଏମାନେ କେହି ଡ୍ରାଇଭିଂ କରିବା ପାଇଁ ଏଲିଜିବଲ ନୁହନ୍ତି ବା ଡ୍ରାଇଭିଂ ଲାଇସେନ୍ସ ପାଇପାରିବେନି, ଗାଡ଼ି ଚଳାଇବା ପାଇଁ ଏମାନଙ୍କର ବୈଧ ନାହିଁ। ତା ଭିତରେ ଚାରି ଜଣ ଗୋଟିଏ ବାଇକ୍ରେ, ତ ଦୁର୍ଘଟଣାକୁ ଡାକି ଆଣିବା କଥା ବୋଲି କୁହାଯାଇପାରେ। ଅଞ୍ଚଳରେ କେତେ ଚର୍ଚ୍ଚା ଏବଂ ଏ ଦୁଃଖଦ ମୃତ୍ୟୁକୁ ନେଇ କେତେ ଶୋକାକୁଳ ପରିବେଶ?
ନିଶ୍ଚିତ ରୂପରେ ସଂଗ୍ରାମ, ଠିକ ପ୍ରଶ୍ନ ଉଠେଇଛନ୍ତି। ଆଉ ବର୍ତ୍ତମାନ ଏଇ ପ୍ରଶ୍ନ ହିଁ ଗାଁ ଗହଳିରେ ସବୁବେଳେ ଚାଲିଛି, କାରଣ ଆପଣଙ୍କର ଟାଉନ ଛାଡିଦେଲେ ଆଉ ଚେକିଂ ର ବ୍ୟବସ୍ଥା ଗାଁ ଗହଳିରେ ନାହିଁ। ଆଉ ଗାଁ ଗହଳିରେ ଏଭଳି ପିଲାମାନେ ବାଇକ୍ ଦ୍ରୁତ ଗତିରେ ଚଲେଇବାର ସବୁବେଳେ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ସମୟରେ ବର୍ଷା ଛୁଇଁଛି ଏବଂ କାମଦାମ କରିବା ପାଇଁ ମଧ୍ୟ ଦ୍ରୁତ ଗତିରେ କିଏ ବାଇକରେ ଯାଉଛି ତ କିଏ କାହିଁରେ ମଧ୍ୟ ଯିବା ଆସିବା କରୁଛନ୍ତି। ଗାଁ ଗହଳି ଏ ଛବି ଦେଖିବାକୁ ମିଳୁଛି। ଏମାନେ ମଧ୍ୟ ଘରୁ ବାହାରିଥିଲେ ଜମିକୁ ଯିବା ପାଇଁ ଏବଂ ଘରୁ ବାଇକ୍ ନେଇକି ଗୋଟିଏ ବାଇକରେ ଚାରି ଜଣ ଯାଇଥିଲେ ଶୌଚ କରିକିରି ସେପଟୁ ବୁଲି ଆସିବା ପାଇଁ, ଯାହା ସୂଚନା ଆମକୁ ମିଳୁଛି। ବର୍ତ୍ତମାନ ସେମାନେ ଯୋଉ ଦ୍ରୁତ ଗତିରେ ଗଲେ, କିନ୍ତୁ ଭାରସାମ୍ୟ ହରାଇଲେ। ସାମ୍ନାରେ ଗୋଟେ ଗଛ ଥିଲା, ଯୋଉ ପିଲାଟି ଚଲାଉଥିଲା, 12 ବର୍ଷର ପିଲାଟିଏ ଚଲାଉଥିଲା, ବାକି ସବୁ ବସିଥିଲେ, ସେମାନେ ନେଇକି ସେ ଗଛରେ ପିଟି ଦେଇଛନ୍ତି, ଯାହାଫଳରେ
ତ ଇଏ ହିଁ ବିଡ଼ମ୍ବନା। ପରିବାର ଲୋକେ ନିଶ୍ଚିତ ଭାବରେ ଯେ ଗୋଟେ ଦୁଃଖଦ ସମୟରେ କାହାକୁ ସମାଲୋଚନା କରିବା କଥା ନୁହେଁ, କିନ୍ତୁ ଇଏ ହିଁ ବିଡ଼ମ୍ବନା ଯେ 12 ବର୍ଷର ଗୋଟିଏ ପିଲା ବାଇକ୍ ଚଲାଉଛି ଆଉ ପଛରେ 11 ବର୍ଷ, 13 ବର୍ଷ, 16 ବର୍ଷର ଆଉ ତିନି ଜଣ ବସୁଛନ୍ତି। ଯେତେବେଳେ ଦୁଇ ଜଣରୁ ଅଧିକ ଲୋକ ବାଇକ୍ରେ ଯାଇପାରିବେ ନାହିଁ, ସିଧାସଳଖ ଆରଟିଓର ବା ପରିବହନ ବିଭାଗର ନିୟମ ରହିଛି। ଚାରି ଜଣ ନାବାଳକ ଗୋଟିଏ ବାଇକ୍ରେ ଯାଉଛନ୍ତି। ରମେଶ, ହେଲମେଟ ଆଦୌ ପିନ୍ଧି ନଥିବେ ନିଶ୍ଚିତ ଭାବରେ କୁହାଯାଇପାରେ, ବା ଚାଳକ ଆଦୌ ହେଲମେଟ ପିନ୍ଧି ନଥିବେ। ଚାରି ଜଣ ଗୋଟିଏ ବାଇକ୍ରେ, 12 ବର୍ଷର ପିଲା ଗାଡ଼ି ଚଳାଇବା ଦୁର୍ଘଟଣାକୁ ଡାକି ଆଣିବା କଥା, କିନ୍ତୁ ଚାରି ଜଣଙ୍କର ଦୁଃଖଦ ମୃତ୍ୟୁ ଚାରିଟି ପରିବାରରେ ଯେଉଁ କ୍ଷତି ଦେଇଛି ତାକୁ କେବେ ଡାକି ଆଣି ହେବନି। କିନ୍ତୁ ଏ କଥା କୁହାଯାଏ ଯେ ଦୁର୍ଘଟଣା ପରର ସଚେତନତା ବା ସାବଧାନତା ଦୁର୍ଘଟଣା ପୂର୍ବରୁ ଯଦି ଅଣାଯିବ, ତାହେଲେ ଦୁର୍ଘଟଣାକୁ ଏଡ଼େଇ ଦିଆଯିବ। ଯଦି ଛୋଟ ପିଲାଟିକୁ ବାଇକ୍ ପରିବାର ଲୋକେ ଦେଇନଥାନ୍ତେ ବା ଆକଟ କରିଥାନ୍ତେ, ତାହେଲେ ହୁଏତ ଆଜି ଛୁଆମାନଙ୍କର ମୃତ୍ୟୁ ଚିତ୍ର ଦେଖିବାକୁ ପଡ଼ିନଥାନ୍ତା। ହେଲମେଟ ବି ନଥିବ ନିଶ୍ଚିତ ଭାବରେ। ତ କ'ଣ ଚର୍ଚ୍ଚା ଅଞ୍ଚଳରେ? ଶେଷ ପ୍ରଶ୍ନ।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଠିକ କଥା, ସେମାନେ ହେଲମେଟ ପିନ୍ଧି ନଥିଲେ। ସକାଳୁ ସକାଳୁ ହାଫ ପ୍ୟାଣ୍ଟ ପିନ୍ଧିଥିଲେ, ଜଣେ ଜଣେ କିଏ ଫୁଲ ପ୍ୟାଣ୍ଟ ପିନ୍ଧିଥିଲେ। ସେମାନଙ୍କର ସକାଳୁ ଶୌଚ ପାଇଁ ଯାହା ବାହାରିଛନ୍ତି, ସେମାନେ ଗଛରେ ପିଟି ହେଇଛନ୍ତି।
ତ ପୁଲିସ ପହଞ୍ଚିଲାଣି କି? ମୃତଦେହ ଗୁଡ଼ିକ ଜବତ କଲାଣି କି? ବ୍ୟବଚ୍ଛେଦ ପାଇଁ ପଠେଇଲାଣି କି? ଅପଡେଟ୍ କ'ଣ?
ହଁ ସଂଗ୍ରାମ, ପୋଲିସ ପହଞ୍ଚିଛି, ସେମାନଙ୍କୁ ଉଦ୍ଧାର କରିଛି ସେ ଜାଗାକୁ। ନିଶ୍ଚିତ ରୂପରେ ପୋଲିସ ଏହାକୁ ନେଇକି କେସ୍ ମଧ୍ୟ ରୁଜୁ କରୁଛି। ପରିବାର ଉପରୁ ମଧ୍ୟ ଡାକିକି ସେମାନଙ୍କୁ ତଦନ୍ତ କରିବ ବୋଲି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ପରିବାରର ଚାରି ଜଣଙ୍କର ଯୋଉ ମୃତ୍ୟୁ ଘଟିଗଲା, ଗାଁରେ ଶୋକର ଛାୟା ଖେଳି ଯାଇଛି। ପରିବାର ମଧ୍ୟ ଅସମ୍ଭାଳ ହୋଇ ପଡିଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ୟାକୁ ତ ସମସ୍ତେ ତର୍ଜମା କରୁଛନ୍ତି, କାହିଁକି ଦେଲେ ବାଇକ୍, କାହିଁକି ନେଲେ? କିନ୍ତୁ ସେମାନେ କହୁଛନ୍ତି ଆଗରୁ ବି ଚଲାଉଥିଲେ, ତ କିଭଳି ଅନୁମତି ଦିଆଗଲା, କାହିଁକି ଏଭଳି ଅବସ୍ଥା ଦେଖାଯାଉଛି?
ଆଗରୁ ଚଲାଉଥିଲେ ତ ଏବେ ଦୁର୍ଘଟଣା ହବନି ସେମିତି କୁହାଯାଇ ପାରିବନି। 18 ବର୍ଷରୁ କମ୍ ପିଲା ବାଇକ୍ ଚଳାଇ ପାରିବେ ନାହିଁ, ହେଲମେଟ ନାହିଁ, 12 ବର୍ଷର ପିଲା ଡ୍ରାଇଭିଂ କରିବେ, ଚାରି ଚାରି ଜଣ ଗୋଟିଏ ବାଇକ୍ରେ ଯିବେ, ତ ଇଏ ହିଁ ଏଇଥିପାଇଁ ହିଁ ବାରମ୍ବାର ପରିବହନ ବିଭାଗ ପୋଲିସ ଚେକିଂ କରେ। ତ ଏଇଥିପାଇଁ ହିଁ ବାରମ୍ବାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସଚେତନତା ସୃଷ୍ଟି କରାଯାଏ। କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନେ ମାନନ୍ତିନି ଏବଂ ତାର ପରିଣତ କେତେ ଭୟାବହ ହୁଏ, କେତେ ଭୟଙ୍କର ହୁଏ, ଏ ରାସ୍ତା ଦୁର୍ଘଟଣା ତାର ଗୋଟେ ବଡ଼ ଉଦାହରଣ। ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।